ନମସ୍କାର, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱପ୍ନା ଏବଂ ସରିତାରେ। ଆସନ୍ତୁ ଆଜି ଲାଇଫକୁ ମୋଟିଭେଟ୍ କରିବା। ଆଜି ନିଜ ଲାଇଫକୁ ନିଜେ ଚ୍ୟାଲେଞ୍ଜ ଦେବା, ନିଜେ ଜିତି ନେବା। ନିଜେ ଜିତିବାରେ ଯେଉଁ ଖୁସି ଅଛି, ବିଶ୍ୱାସ କରନ୍ତୁ ଦୁନିଆର କୌଣସି ଜାଗାରେ ଏମିତି ଖୁସି ପାଇବେନି। ନିଜକୁ ଜିତାଇବାରେ ଯେଉଁ ଆନନ୍ଦ, ସେ ଆନନ୍ଦର ମଜା କିଛି ଅଲଗା, ସେ ଆନନ୍ଦ କିଛି ନିଆରା, କିଛି ଆଗକୁ ବଢ଼ିବାର ଅନ୍ୟ ଏକ ସ୍ୱପ୍ନର ଅନ୍ୟ ଏକ ଧାରା। ସେଥିପାଇଁ ମୁଁ କହୁଛି ଆଜି ଆସନ୍ତୁ ନିଜକୁ ଜିତେଇ ଦେବା, ନିଜର ଜୟଗାନ କରିବା, ନିଜ ଭିତରେ ନିଜେ ଯୁଦ୍ଧ କରିବା। ଖରାପ ବି ନିଜ ଭିତରେ ଖୋଜିବା, ଭଲ ବି ନିଜ ଭିତରେ ଖୋଜିବା। ନିଜ ସାମ୍ନାରେ ନିଜକୁ ଏକ କମ୍ପିଟିଟର ହିସାବରେ ରଖିବା, କାରଣ ଜିତ୍ ବି ଆପଣଙ୍କର, ହାର ବି ଆପଣଙ୍କର। ଆପଣ ଠିକ୍ ବୁଝୁଥିବେ। କିନ୍ତୁ କଥା ହେଲା ଟାଇମ୍ଟା ୱେଷ୍ଟ ହେଇଯାଉଛି, କ'ଣ କରିବି? ପ୍ରତିଦିନ ଏଇଟା ଆମର ଚିନ୍ତା ଥାଏ, କ'ଣ କରିବି, ଟାଇମ୍ଟା ୱେଷ୍ଟ ହେଇଯାଉଛି, କେମିତି କରିବି? ଏକଦମ ମେଣ୍ଟାଲି ପୁରା, କ'ଣ କଲେ ଭଲ ହେବ, କ'ଣ ନାହିଁ, ଏଇଟା କଲେ ମୋତେ ଲୋକ କ'ଣ କହିବେ, ସେଇଟା କଲେ ଲୋକ କ'ଣ କହିବେ, ଏମିତି କଲେ ସମାଜ ମୋତେ କ'ଣ କହିବ, କ'ଣ କହିବ ସମାଜ। ଏଇ କଥା ଯଦି ଆପଣ ନିଜେ ଚିନ୍ତା କରିବେ, ସମାଜ କ'ଣ ଚିନ୍ତା କରିବ ଭାବନ୍ତୁ। ସମାଜ ଯେ କ'ଣ ଚିନ୍ତା କରିବ ସେଇଟା ସମାଜ ଉପରେ ଛାଡ଼ି ଦିଅନ୍ତୁ, ଆପଣ ଯେ କ'ଣ କରିବେ ସେଇଟା ନିଜ ଉପରେ ରଖନ୍ତୁ। ତେବେ ଆମେମାନଙ୍କ ଭିତରେ ଆମମାନଙ୍କର ଉନ୍ନତିରେ ବାଧା ସାଜେ, ମୁଁ ଏକ୍ସପିରିଏନ୍ସରୁ କହିବି, ବାଧା ସାଜେ ଏଇ ଚାରୋଟି ଜିନିଷ। ପ୍ରଥମ ହେଲା ଭରସା, ସେକେଣ୍ଡ ହେଲା ଭଲ ପାଇବା, ଥାର୍ଡ଼ ହେଲା ଆକାଂକ୍ଷା, ଫୋର୍ଥ ସବୁଠୁ ବହୁତ ବଡ଼ ରିଜନ୍ ହେଲା ଅନ୍ୟର ଚିନ୍ତା କରିବା। ଭରସା, ଅବ୍ୟର୍ଥ ଭରସା, ସବୁବେଳେ କାହା ଉପରେ ଭରସା କରିବା, କାହା ଉପରେ ଭରସା କରିବା, ଟିକେ ଡରନ୍ତୁ। ଯାହା ଉପରେ ଭରସା କରିବେ ଭରସା ଭାଙ୍ଗି ଚାଲିଯିବ ଯେ। ସେକେଣ୍ଡ ହେଲା ଭଲ ପାଇବା। ଭଲ ପାଇବା ଆପଣ ଜଗି ରଖିକି ଯିଏ ତା'ର ପ୍ରକୃତରେ ଆପଣଙ୍କର ହୃଦୟର ଅଧିକାରୀ, ଭଲ ପାଇବା ତାକୁ ଦିଅନ୍ତୁ, ଅବ୍ୟର୍ଥ ଭଲ ପାଇବା ଦିଅନ୍ତୁନି, ମନକୁ ବହୁତ କଷ୍ଟ ହୁଏ। ଥାର୍ଡ଼ ହେଲା ଆକାଂକ୍ଷା। ଆକାଂକ୍ଷା ଆମେ ସବୁବେଳେ ଅନ୍ୟ ଉପରେ ଖୋଜିଥାଉ, ଅନ୍ୟ ଉପରେ ଚାହିଁଥାଉ, ସିଏ କ'ଣ କରୁଛି, ସିଏ କେମିତି କଲା, ସିଏ କେମିତି ହେଲା। ଆକାଂକ୍ଷା ନିଜ ଉପରେ ଖୋଜିବାକୁ କୋସିସ କର। ଭଗବାନ ଆପଣଙ୍କୁ କିଛି ନା ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଦେଇଛନ୍ତି ସିଓର, ଖୋଜିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ମିଳିଯିବ। ଅନ୍ୟର ଚିନ୍ତା, ଅନ୍ୟ ଉପରେ ସମୟ ନଷ୍ଟ, ସମୟ ଦେଇ କେବେ କାହାର ନିଜର ମଙ୍ଗଳ ହେଲାଣି ଆଜ୍ଞା? ଅନ୍ୟକୁ ସମୟ ଦେଲେ କେତେ ଯେ ଉପକାର ହୁଏ ଆପଣ ବେଶ ଭଲ ବୁଝୁଥିବେ। ଭରସା ନିଜ ଉପରେ ରଖନ୍ତୁ, ନିଜକୁ ସୁଦୃଢ଼ କରନ୍ତୁ, ନିଜକୁ ଶକ୍ତ କରନ୍ତୁ, ଭରସା କେବେ ଭାଙ୍ଗିବନି। 10 ଲୋକ ଆସିବେ ଆପଣଙ୍କୁ ଡିମୋଟିଭେଟ୍ କରିବାକୁ, ଖରାପ କହିବାକୁ, ରଙ୍ଗ ଡାଇରେକ୍ସନ୍ ଦେବାକୁ, ଶୁଣନ୍ତୁନି। ନିଜ ଡିସିଜନ୍ ଆପଣଙ୍କର କେତେ ପରସେଣ୍ଟ ଅଛି, କେତେ ଯେ ଡେଡିକେସନ୍ ଅଛି, ଆପଣ ସେଇଟା ଦେଖନ୍ତୁ। ହଁ, ଜାଣିଛି ଲୋକଙ୍କର କମି ନାହିଁ ଡାଇରେକ୍ସନ୍ ଚେଞ୍ଜ କରିବାରେ, କିନ୍ତୁ ଲୋକଙ୍କ କଥା ଜମା ଶୁଣନ୍ତୁନି। ନିଜ ମନ ଭିତରୁ ଆପଣ ନିଜ ମନ କଥା ଶୁଣନ୍ତୁ, ନିଜ ମସ୍ତିଷ୍କକୁ ୟୁଟିଲାଇଜ୍ କରନ୍ତୁ, କ'ଣ କରିବାର ଅଛି, କେମିତି ଯେ କଲେ ଆପଣ ଖୁସି ରହିବେ। ଛୋଟ ଛୋଟ ଖୁସି ନିଜ ଭିତରେ ଖୋଜନ୍ତୁ, ଅନ୍ୟ ଭିତରେ ଖୋଜିଲେ କଷ୍ଟ ପାଇବେ ନିଶ୍ଚୟ। ନିଜକୁ ସମୟ ଦିଅନ୍ତୁ, ନିଜ ଭିତରେ ଆକାଂକ୍ଷା ସୃଷ୍ଟି କରନ୍ତୁ। ଅନ୍ୟର ଚିନ୍ତାରେ ସମୟ ଦିଅନ୍ତୁନି। ସମୟ ଅଛି, ନିଜର 0% କନଫିଡେଣ୍ଟକୁ ଆପଣ 100% ବନାନ୍ତୁ। ଆପଣଙ୍କ ପାଖରେ ଏବେ ବି ସମୟ ଅଛନ୍ତି। ଦୁନିଆରେ ଥିବା ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସମୟ ଥାଏ। ମୋର ଯେ ଏଇ ଛୋଟ କଥାଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରି ଜଣେଇବେ ନିଶ୍ଚୟ।